ଗାଇସ୍, ଦେଖିପାରୁଥିବେ ଏଇଠି ସ୍ମୃତି ଏବେ ଆସିକି ପହଞ୍ଚି ଯାଇଛି।
କେତେ ଥର ସମସ୍ତେ ଭାବିବେ ଗୋଟେ ବୋଧେ ସେ ଗୋଟେ
ନା, ମୁଁ କହିଛି ମୋ ସାଇକେଲ ଖରାପ ଅଛି ବୋଲି ସିଏ ଆସିଛି ଆମ ଘରକୁ। ଆମେ ଦି ଜଣ ଚାଲି ଚାଲି ଯିବୁ। ମୋ ପାଇଁ ସେ କଷ୍ଟ କରିବ ଏତେ। ଏଇଟା ହଉଛି ସାଙ୍ଗ।
ଏଇ ଚାଲି ଚାଲି ପଳେଇଲେ ସାଙ୍ଗ।
ଆଉ କଣ, ଚାଲି ଚାଲି ବି କେହି ଯିବେନି, ନୁହେଁ ନା ମାମା? ମୋ ଭଉଣୀର ସାଙ୍ଗ ଗୁଡା ତ ସିଧା ଛାଡିକି ପଳେଇବେ।
ଓହୋ।
ନା, ମୋ ଭଉଣୀର ଗୋଟେ ସାଙ୍ଗ ଅଛି, ସେ ଭଲଟେ, ନୁହେଁ ନା ସୁହାନା?
ଫୋନ ପେରେ ଖାଇଦେବୁ ନହେଲେ। ତାନେକି ଆଣିବୁ ଯଦି ଖାଇବୁ।
ହୁଁ, ଆଜି ଆମେ କିଛି ଖାଇବୁନି ବୋଧେ।
ଆଉ ନ ଖାଇଲେ ପଳେଇ ଆସିବୁ ଯା।
ନା ନା, ଭିତରେ ବସେଇ ଦଉଛି ରହ।
ଭିତରେ ପଶେ।
ହୁଁ।
ମୁଁ ତ ଆଗେ ରିମାକୁ ନେଇ।
ହଁ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଛୁ କଲେଜରେ।
ଆଉ ମୋ ଭଉଣୀ।
ସବୁ ଅନଉଛନ୍ତି, ସେଥିପାଇଁ ଲାଜ ଲାଗୁଛି, ଫୋନ୍ ରଖିଦଉଛୁ ଆମେ।
ଅଲଗା ନମ୍ବରରେ କଲ୍ କରିଥିଲା।
ଗାଇସ୍, ତ ହଉଛି ଆମର କ୍ଲାସ୍ ସରିଯାଇଛି। ଆମେ ଏବେ ପୁଣି ଚାଲି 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 ଯାଉଛୁ। କ୍ଲାସ୍ ସରିଯାଇଛି, ମୋର ସରିଲା ଫାଷ୍ଟ, ତାପରେ ଶୁଖୁଆ ଶୁଖୁଆ ସ୍ମେଲ୍ ଦଉଛି।
ନା, ମୋର ଆଗେ ସରିଛି। ମୋର ଆଗେ ସରିଛି ହେଲା।
ତାର ଆଗେ ସରିଛି। ତୁ କୋଉଠି ଥିଲୁ ତାହେଲେ?
ଲାଇବ୍ରେରୀରେ ବା।
ବସିଥିଲୁ ଅଧଘଣ୍ଟା ହେଲାଣି।
ହଁ।
ମୁଁ ଭାବୁଛି ତମର ଆଉ ଗୋଟେ କ୍ଲାସ୍ ହଉଛି।
ନା।
ତ ତାର କ୍ଲାସ୍ ସରିନଥିଲା, ଆମେ ଯାଇଥିଲୁ ଗୁପଚୁପ ଖାଇବା ପାଇଁ, ସେ କଲ୍ ଉଠେଇ ନଥିଲା ବୋଲି। ତାପରେ ଆମେ ଏବେ ଘରକୁ ଯାଉଛୁ। ଗୁପଚୁପ ଖାଇଲା ବେଳେ ବି କିଛି ଦେଖେଇ ନଥିଲି, ସେ ଛାଡ଼ନ୍ତୁ। ଆମେ ଏବେ ଘରକୁ ଯାଉଛୁ।
ତାପରେ ଘରକୁ ଯାଇକି
ଘରକୁ ଯାଇକି
ଦେଖାଉଛି। ଆଉ ଘରକୁ ଯାଇକି ରାତି ଯାଇ କ'ଣ କରୁଛି ଦେଖେଇବି।
କିଛି ବି କରିବିନି। ଘରେ ଯାଇକି ହେଲା ମୁଁ କହିବି ମୁଁ ରେଷ୍ଟ ନେଉଛି, ମୁଁ ଟିକେ ସମୟ ପରେ ଉଠିକି କ'ଣ କରିବି। କିଛି କରିବିନି ଉଠିକି, ବ୍ଲଗ୍ଟା ଏଣ୍ଡ ହେଇଯିବ ତାପରେ। ଛାଡ଼ ସେଟା।
ନା, ଏମିତି ଏଇନା ତାପରେ କହିବୁ, ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି।
ମୁଁ ଗାଧେଇକି ଆସିକି ଆପଣମାନଙ୍କୁ ଦେଖାଉଛି କହିବି।
ଗାଧେଇକି ଆସିକି।
ତାପରେ ଗାଧେଇକି ଆସି ତାପରେ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଆ ହିଁ ମୋ ରୁଟିନ୍। ଆଉ ହଁ, କ'ଣ କରିବା, ଏଇଟା ଜୀବନ।
ଟିକେ ରାସ୍ତା ଦେଖେଇ ଦିଅ।
ଆଉ ରାସ୍ତା ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ନା, ଦେ।
ନେ।
ଏଇଠି ମୋ ଫୋନଟା ଧର, ମୁଁ ତୋର ଟିକେ କ'ଣ କରିବି?
ହଁ। ଗେଜେ ଗେଜେ ହଉ।
ରୋଷ୍ଟ କରିବି ତ ଭ୍ଲଗ୍ କେମିତି କର।
ଏଠି ଭଉଣୀ ବାଲା ହେଇଠି ଆଗରେ ରହୁଥିଲେ, କ'ଣ ଏଇଠି ରହିଲାଣି?
ମୁଁ କେମିତି ଧରିମି କହନି ଆଗେ?
ଏଇଭଳିଆ ଧରିବୁ, ଏଇପଟିଆ। ହେଟ୍ ନା, ଏମିତି ଓଲଟା ହବ।
ଏଇଠି କେତେ ସୁନ୍ଦର ଫୁଲଟା ହେଇଛି କହନି, ଆଣି ଗୋଟେ ଆଣିବା।
ପିଲାଟା।
ଏଇ ଫୁଲଟା ଆଣିବା।
ଓହୋ, ଯାଉଛୁ, ଏଇଠି ଗୋଟେ ରିଲ୍ସ କରିଦେମି। ଗାଇସ୍, ଆମେ ଏଇଠି ପାର୍କ ପାଖରେ ହେଇଗଲୁଣି।
କରିପାରିବୁ ତ?
ଆକ୍ଚୁଆଲି ଆମେ ପାର୍କ ଯାଇନୁ, କିନ୍ତୁ ଆମ ବାଟରେ ପାର୍କଟା।
ଆମେ ଗୋଟେ ଖାଲି ଫୁଲ ନେବୁ। କେତେ ସୁନ୍ଦର ହେଇଛି ବେ।
ଇଏ ଏଇଠି ଆସ, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇ ଦିଏ। ଗାଇସ୍, ତ ଦେଖିପାରୁଥିବେ ଆମେ ଏଇଠି ଆସିଲୁ। ଇଏ ଫୁଲ ଚୋରି କରୁଛି, ଫୁଲ ଚୋରାଣୀ।
ନୋ।
ମୁଁ ବି ଗୋଟେ ମୋ କାନରେ ଫୁଲେଇ ହେଇକି ଲଗେଇ ଦେଇଛି।
ନା, ସେଇଟା ମୁଁ ତାକୁ ଆଣି ଦେଇଥିଲି, ସେ ଲଗେଇଦେଲା, ମୁଁ ସେଇଥିପାଇଁ ଆଉ ଗୋଟେ ଆଣିଛି।
ହଁ, ଆମେ ଏଇଠି ରିଲ୍ସ କରିଥିଲୁ, ଭଲ ହେଇଛି।
ମୁଁ ରିଲ୍ସ କରିନଥିଲି, ମୁଁ
ମୁଁ କରିଥିଲି, ସିଏ ମୋର କ୍ୟାମେରାମ୍ୟାନ୍ ହେଇଥିଲା।
କ୍ୟାମେରା ଓମେନ୍।
ହଁ, କ୍ୟାମେରା ଓମେନ୍ ହେଇଥିଲା। ମୋ ଫୋନରେ ଚାର୍ଜ ନାହିଁ, 16 ଚାର୍ଜ, ସେଇଥିପାଇଁ ହ୍ୟାଙ୍ଗ ହେଉଛି। 16 ନା 13, ରୁହନ୍ତୁ, କଲ୍ ଆସିଛି।
ଆରେ କେମିତି, ଆରେ କେମିତି?
ଦୀର୍ଘ 5 ଘଣ୍ଟା ଚାଲିଲା ପରେ ଆସି ଘରେ ପହଞ୍ଚି।
ହଁ, 5 ଘଣ୍ଟା ଭୁଲ।
12 ଘଣ୍ଟା, 15 ଘଣ୍ଟା ଚାଲିକି ଆସିକି ପହଞ୍ଚିଲୁ ଘରେ।
ନାଇଁ, 12 ଘଣ୍ଟା ନୁହଁ।
ମୋ ହାଲତ, ଆମ ହାଲତ ପୁରା ଖରାପ। ଏମିତିରେ ମୋ ପେଟ ବି କାଟୁଛି।
ମୋର ଏନର୍ଜି ଅଛି, ମୁଁ ଏଇନା ପୁଣି ସାଇକେଲ ନେଇକି ଆମ ଘରକୁ ପଳେଇବି।
ମୋ ବାପା ପଳେଇ ଆଇଲେଣି, ଜଲ୍ଦି ପଚାରିବୁ ତ ବାପାଙ୍କୁ।
ଏଇଠି ଖୋଲ ସାଇକେଲଟା, ପାଣି ଟିକେ ଧରିକି ଆସିବୁ।
ହଁ, ଆସୁନୁ ଉପରକୁ ଟିକେ।
ମୁଁ ଯିବିନି।
ମର ଶଳା, ରହ ତାହେଲେ, ମୁଁ ଆସୁନୁ, ଆସେ। ପାଣିଟା ଧରିକି ଆସିଲା ଭିତରେ ଟାଇମ୍ ଲାଗିବ ନା? ଆରେ ଆସେ, ଏଇପଟ ଘରେ ବସିବୁ।
ମୁଁ କଣ କରିବି ଯାଇକି ଆଉ?
ମାଲୋ।
ପାଣି ଟିକେ ପିଇମି ଖାଲି, ଆଉ କଣ?
ହଁ, ସେ ପାଣି ପିଇବୁ, ଧରିକି ଯିବୁ। ମାଲୋ ମାଲୋ।
କରୁଛୁ ପାଣି ଆଉ ଟିକେ ପିଇମି।
ଆ ଆଲୋ, ପେଟ ପୁରା
ଆଣ୍ଟି, ଟିକେ ପାଣି।
ଜଲ୍ଦି।
ହଁ, ଇଏ ବି ସ୍କୁଲରୁ ପଳେଇ ଆଇଲାଣି।
ତାର ବା ପରୀକ୍ଷା ଚାଲିଛି। ମାଲୋ, କି ଗରମ ଲାଗୁଛି।
ଆମ ସ୍କୁଲରେ ସଇଲାଣି।
ଓହୋ, ଏଇ ଫୁଲ।
ହେଲେ ଏଇଟା ଟିକେ ଭଲ। ତରବର ଛିଡେଇକି ଆଣିଛି।
ସେଠି ଘରକୁ ନେବା ପାଇଁ ଆସିଲୁ, ଆଣିଥିଲୁ, ତାକୁ ଦେଇଦେଲୁ।
ଏଟା ଘରକୁ କଣ କରିବି ନେଇକି? ଏଟା ଗୋଟେ କହିଦେଲି ସିନା।
ନାଟ୍ୟକ ବସିବ ଆମ ଆନ୍ଦପୁରରେ।
ପୃଥ୍ୱୀରାଜ ଗଣନାଟ୍ୟ।
ପୃଥ୍ୱୀରାଜ ଗଣନାଟ୍ୟ।
ଦେଖିବା ପାଇଁ ଆସିବେ।
ପ୍ରମୋସନ ଟିକେ କରିଦେ। 30ରୁ, 30 ନଭେମ୍ବରରୁ
22 ମାର୍ଚ୍ଚ। 30 ନଭେମ୍ବରରୁ ନଭେମ୍ବର, ଡିସେମ୍ବର 2।
ଡିସେମ୍ବର 3।
30।
4 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ।
ଗାଇସ୍, ତ ମୁଁ ଏଇଠି ପ୍ରମୋସନ୍ କରୁଛି ଆମ ଆନନ୍ଦପୁର। କିଏ ଯଦି ଆମ ଆନନ୍ଦପୁରରୁ ଦେଖୁଛନ୍ତି ମୋ ଭ୍ଲଗ୍, ତାହେଲେ ମୋତେ ପଇସା ଦେବେ। ମୁଁ ଯେହେତୁ ପ୍ରମୋସନ୍ କରୁଛି। ତ 30 ନଭେମ୍ବରରୁ 3 ଡିସେମ୍ବର ଯାଏଁ 4 ଦିନ ଧରି ଯାତ୍ରା ହବ। ଚାରି
ଯାତ୍ରା ଅନୁଷ୍ଠିତ ହେବ।
ଯାତ୍ରା ଅନୁଷ୍ଠିତ ହବ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଏଇ ଯୋଉ ତାପରେ କଣ ଏଟା କହିବୁ, ଯାତ୍ରା ଲୋକେସନ କହ।
ଲୋକେସନ ହେଉଛି ଆମ ଆନନ୍ଦପୁର ଷ୍ଟାଡିୟମ ଖେଳ ପଡ଼ିଆ। ସେଇଠିକି ପଳେଇ ଆସିବେ। ସେଇଠି ପୁରା ପଡ଼ିଥିବ ଚେୟାର କି କ'ଣ ପଡ଼ିଥିବ ଆମେ ଜାଣିନୁ। ହେଇ ଟିକେଟ ହବ।
ଆରେ ହଁ, ଟିକେଟ ସେଲ୍ ତ ହେଇଥିବ ନା? ନାଇଁ।
ଆଉ ନହେଲେ ବସିବା କଥା ଯଦି ଚଟେଇ ଧରିକି ପଳେଇ ଆସିଥିବ, ବସେଇ ପଡ଼ିବ।
ଚଟେଇ ଧରିକି?
ଆଉ?
ଚଟେଇ ଧରିକି ବସନ୍ତି କି ସବୁ ପାଗଳ?
ଆଉ?
ଏବେ ସେଠି ଚେୟାର ପଡ଼ିଥାଏ।
ହଉ, ଏଇଠି ଭ୍ଲଗ୍ଟିକୁ ରଖୁଛି। ସ୍ମୃତି ଏଇଠି ବସିଛି, ସିଏ ସେଇଠି ଗେମ୍ ଖେଳୁଛି, ମୋ ମାମା ସେଇଠି ବସିଛି, ମୁଁ ଏଇଠି ବସିଛି ଫୁଲ ଗେଞ୍ଜିକି। ତ ସ୍ମୃତି ଏବେ ଯିବ ଘରକୁ।
କଣ କି ପଡ଼ିଆ ହେଇଛି?
ଯାତ୍ରା ହବ, ଯାତ୍ରା ହବ।
ହବ ଏଇଠି, ଏଇ ବ୍ରିଜ ପଡ଼ିଆରେ।
ତ ମୁଁ ଗାଧେଇକି ଆସିକି ଆପଣମାନଙ୍କୁ ଦେଖେଇବି।
ଅପେରା।
ଗାଇସ୍, କାଖ କରିଦେଇଛି। ତୁ ଭ୍ଲଗଟା ଇଏ କରିବୁ ନା କରିବୁନି? ଗାଇସ୍, ଦେଖିପାରୁଥିବେ, ଯାଇଥିଲା, ଦେଖିଲା ବେଳକୁ ସାଇକେଲ ଖରାପ ହେଇଗଲା। ମୁଁ ଏପଟେ ଦେଖାଉଛି। ମୋର ମନେ ନଥିଲା। ଚାଲ ଚାଲି ପଳା। ଏଇ ବାଟେ ଚାଲି ଚାଲି ପଳା, ଏଇ ବାଟେ ପଳା। ତାକୁ କହିବ ଓହ୍ଲେଇକି ଚାଲ ଚାଲି ଚାଲ। କି ଷ୍ଟାଇଲରେ ସେ ଚାଲିକି ଯାଉଛି। ୟା ଫୋନ୍ ତ ହ୍ୟାଙ୍ଗ ହେଉଛି, କ'ଣ ଜୁମ୍ କରିମି? ତ ଏଇଠି ଆମର ଆସିଯାଇଛି ବ୍ରେଡ଼୍ ଆଉ କ୍ଷୀର, ଯେଉଁଟା କ୍ଷୀରଟା ମୁଁ ଖାଇମିନି, ଧରିକି ଯା।
ରଖିଦେ, କହିବ ତତଲା କ୍ଷୀର ବଢ଼ିଆ ଲାଗିଥାନ୍ତା।
ନା, ବଢ଼ିଆ ଲାଗୁ, ମୁଁ ଖାଇବିନି। ତ ମୁଁ ଖାଇଲି। ଗାଇସ୍, ତ ଦେଖିପାରୁଥିବେ, ଇଏ ଏବେ ଟ୍ୟୁସନରୁ ପଳେଇ ଆସିଛି। ୟା ପ୍ୟାଣ୍ଟ।
ନା, ଏଇଟା ପିନ୍ଧିଲି।
ତ ତାପରେ ହେଉଛି ସିଏ ମୋ ପାଇଁ ଧରିକି ଆସିଛି ଅଙ୍କଲ ଚିପ୍ସ ଆଉ ଲେଜ୍, ଆଉ ମୋ ପାଇଁ ପେନ୍ ପ୍ୟାକେଟ୍ରୁ ତିନିଟା ଖୋଲିକି ନେଇଯାଇଛି।
ଦିଟା।
ଦୁଇଟା, ହଁ, ଦୁଇଟା ଖୋଲିକି ନେଇଯାଇଛି ଆଉ ତିନିଟା ଏଇଠି ଅଛି। ପଢ଼ିବା କି ଏବେ?
ଏବେ ଆଇଲି, 7ଟା ବେଳେ ପଢ଼ିବା।
ହଉ, ଆମେ ପଢ଼ିଲା ବେଳେ 7ଟାରେ ଦେଖେଇବୁ।
ଆରେ ରହ।
ସେ ଏଇଠି ପଢ଼ୁଛି। ହାଏ।
ହାଏ।
ଆମେ ଏଇଠି ଖାଉଛୁ ଅଙ୍କଲ ଚିପ୍ସ। ଆଉ ଗାଇସ୍, ତ ପଢ଼ୁ ପଢ଼ୁ ପୁରା ରାତି ହେଇଗଲାଣି ଆଉ ମୁଁ ପଢ଼ିନଥିଲି, ମୋ ଭଉଣୀ ପଢ଼ିଥିଲା ଆଉ ମୁଁ ତାକୁ ପଚାରି ଦେଉଥିଲି ତାର କାଲି ଏକ୍ଜାମ୍ ଅଛି ବୋଲି। ତ ଆମେ ଏବେ ଖାଇବୁ। ତ ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଅଛି ପଖାଳ, ଦହି ପଖାଳ, ଆଉ ଏପଟେ ଆଳୁ ଭଜା ଆଉ ବଢ଼ି, ଆଉ ଏପଟେ ବାଇଗଣ ଚକଟା। ପାଟି କରିନେବେ।
ଲଙ୍କା।
ୟା ଲଙ୍କା। ଆମେ ଏବେ ଖାଇବୁ। ଖାଇସାରିକି ଏହେ ଇଏ କି ଥମ୍, ଖାଇସାରିକି ଦେଖାଉଛି। ଗାଇସ୍, ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣଙ୍କୁ ମୋ ବିଲେଇ ଆସିଛି, ରହବେ। ରହ, କାହିଁ ତାକୁ ଇଏ କରୁଛୁ? ମୋ ବିଲେଇ ଆସିଛି ଏଇଠି ତଳେ, ରୁହନ୍ତୁ ଦେଖାଉଛି। ଖାଇବୁ। ଆମର ବାକି ଚାବି ପକେଇ ଦିଆଗଲାଣି। ସେ ଗୋଟେ ଖାଇବନି ନା। ଚାବି ଖୋଲିକି ତାକୁ ଦବା।
କ'ଣ? ଯା ଯା, ବାଜିବ, ଯା ଚାଲେ। ପ୍ୟାରିଟା କେତେ କ୍ୟୁଟ୍ଟା ସିଏ କହିଲା, କେତେ କ୍ୟୁଟ୍ଟା, କେତେ କ୍ୟୁଟ୍ଟା ମୋ ପ୍ୟାରିଟା, ମୋ ପ୍ୟାରିଟା। ଖାଇବୁ ଖାଇବୁ ମୋ ପ୍ୟାରି। ମୋ ମାମା କହୁଛି ସିଏ ଗଲା ବିଲେଇ ସେବା କରତେ, ମଣିଷଙ୍କର ସେବା କରୁନି, ବିଲେଇର ସେବା କରୁଛି। ଯାହା ହେଲେ ବି ସିଏ ଗୋଟେ ମୋର ବିଲେଇ, କ୍ୟୁଟି, ପୁରା କ୍ୟୁଟି ସିଏ। ଖାବେ ଖା। କ୍ୟୁଟି। ଆମର ତ ଆଇଁଷ ହେଉନି, ନହେଲେ ମୁଁ ତାକୁ ଦେଇଥାନ୍ତି ଶୁଖୁଆ ନହେଲେ ମାଛ। ବାକି ଆମର ତ ହେଉନି, ସେଥିପାଇଁ ସେ ଖାଲି ସବୁବେଳେ ମୁଢ଼ି ଖାଉଛି। ଏଇ ଓଇ ଓଇ, ଶୁଣୁନି ଆଉ ପ୍ୟାରିଟା। ଏଇ ରହ, ମୁଁ ହାତ ମାରିମି ହେଲା, ମୁଁ ହାତ ମାରିବି ଖାଇଲା ବେଳେ। ଏଇ ହଉ ଛାଡ଼, ସେ ଖାଉ, ଆମେ ଯିବା। ପୁରା ରାତି ହେଇଗଲାଣି, ପୁରା ରାତି ହେଇନି, ଜମା 9:30 ହେଇଛି। ଚାଲନ୍ତୁ ଯିବା। ସେଇଠି ସେ ପଢ଼ୁଛି, ସେଇଠି ସେ ପଢ଼ୁଛି। ମାମା ଏଇଠି ଶୋଇଲାଣି। ଚାବି ପକେଇଦେବା, ସେ ଖାଇକି ଆସିବ ଭିତରକୁ, ଏ ତଳ ବାଟେ। ଯାଇଛି ତା ଜୋତା ଦେଖିବା ପାଇଁ।
Where is my ଜୋତା?
ଉପରେ ବୋଧେ। ଏଇଟା କୋଉ ପଟଟା?
ଏଇଟା ବୋଧେ। ଆରେ ମୋ ରହ, ମୋ ଗୋଡ଼ଟା ଭଲ ଦେଖାନି, ଷ୍ଟିକର ମାରିବି ଏଟା।
ଭଲ ତ ଦେଖାଯାଉଛି।
ଏଇ ଗୋଡ଼ଟା ନୁହଁ।
ହଉ ଚାଲ, କବାଟ ଦେଇକି ପଳଉଛି। ଚାବି ପକେଇକି ଆସିବୁ ତାହେଲେ। ସେଟା ଲାଇଟ୍ ବନ୍ଦ କରିବୁ, ଚାବି ପକେଇକି ଆସିବୁ। ତାହେଲେ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ନ ଭଲ ଲାଗିଥିଲେ ବି ଫିର୍ ବି ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖାହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।